କିଟିମିଟ ଅନ୍ଧାର ରାତିରେ ଶୁଭୁଛି କୋହଭରା କାନ୍ଦ। କାନ୍ଦି କାନ୍ଦି ରାସ୍ତାରେ ଗଢ଼ିଯାଉଛନ୍ତି ବାପା ମା, ଆଉ ଶହ ଶହ ଲୋକେ କାନ୍ଦୁଛନ୍ତି। ଏଇ ରାତି ବାପା ମାଙ୍କ ଠାରୁ ପୁଅକୁ ଛଡ଼ାଇ ନେଲା। ପୁଅଟି ଦଶମ ଶ୍ରେଣୀରେ ପାଠ ପଢୁଥିଲା ଆଉ କେତେ ହସ ଖୁସିରେ ଘରକୁ ବାଇକ୍ରେ ଫେରୁଥିଲା। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏଭଳି ଅଘଟଣ ଘଟିବ ବୋଲି। ହଁ ଆଜ୍ଞା, ସଡ଼କ ଦୁର୍ଘଟଣାରେ ପୁଅର ମୃତ୍ୟୁ ହୋଇଯାଇଛି ଆଉ ରାସ୍ତାରେ ଭାସୁଛି ପୁଅର ରକ୍ତ। ଆଉ ସେ ରକ୍ତକୁ ଦେଖି ପୁରା ପରିବାର କାନ୍ଦୁଛନ୍ତି। ଦୁଇ ବାଇକ୍ ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ବାଇକ୍ ଦୁଇଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ 59 ନମ୍ବର ଜାତୀୟ ରାଜପଥ ସ୍ଥିତ ଡାବୁଲମାହାଠାରେ। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ସାଲୁମାହା ଗ୍ରାମର ଲବ ପ୍ରଧାନଙ୍କ ପୁଅ ଜାକୁଏଶ ପ୍ରଧାନ। ତାଙ୍କର ବୟସ 15 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ଗୁରୁତର ଦୁହେଁ ହେଲେ ବାଲିଗୁଡ଼ା ଥାନା ନୂଆସାହିର ସୁଭାଷ ଚନ୍ଦ୍ର ଦିଗାଲଙ୍କ ପୁଅ ଦେବାଶିଷ ଦିଗାଲ, ତାଙ୍କର ବୟସ 26 ବର୍ଷ ହୋଇଥିବା ବେଳେ ଦାରିଙ୍ଗବାଡ଼ି ଥାନା କାରାସପାଟା ଗ୍ରାମର ବିଶ୍ୱଜିତ ପ୍ରଧାନ, ତାଙ୍କର ବୟସ 35 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଦାରିଙ୍ଗବାଡ଼ି ଥାନା ଅଧିକାରୀ ଅଶୋକ ହାସଦା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରିଛନ୍ତି। ସୂଚନା ମୁତାବକ, ଦେବାଶିଷ ଦିଗାଲ ସୋରଡ଼ାରେ ଚାକିରି କରୁଥିବା ବେଳେ ରବିବାର ଛୁଟିଦିନ ଥିବା ଯୋଗୁଁ ସନ୍ଧ୍ୟାରେ ନିଜ ବୁଲେଟ୍ ଯୋଗେ ସୋରଡ଼ାରୁ ବାଲିଗୁଡ଼ା ଯାଉଥିଲେ। ହେଲେ ବିପରୀତ ଦିଗରୁ ବିଶ୍ୱଜିତ ଓ ଜାସୁଏସ୍ ଦୁହେଁ ମିଶି ଏକ ପଲସର ବାଇକ୍ରେ ସିନମବାଡ଼ିରୁ ନିଜ ଗାଁ ସୁଲୁମାହାକୁ ଫେରୁଥିଲେ। ହେଲେ ଡାବୁଲମାହା ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଘଟଣାସ୍ଥଳରେ ଜାସୁଏସ୍ଙ୍କ ମୃତ୍ୟୁ ହୋଇଥିବା ବେଳେ ବିଶ୍ୱଜିତ ଓ ଦେବାଶିଷ ଗୁରୁତର ହୋଇପଡ଼ିଥିଲେ। ଦୁଇ ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ସେମାନଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଦୁର୍ଘଟଣାସ୍ଥଳଠାରୁ ମୃତ ଜାସୁଏସ୍ ପ୍ରଧାନଙ୍କ ଘର ମାତ୍ର 1.5 କିଲୋମିଟର ବାଟ। ଆଉ 1.5 କିଲୋମିଟର ବାଟ ରହିଥିବା ବେଳେ ଘରେ ପହଞ୍ଚି ପାରିଲାନି ପୁଅ। ଏହା ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ଜାସୁଏସ୍ଙ୍କ ଜୀବନ। ଆଉ ପୁଅର ମୃତଦେହକୁ ଦେଖି ଏ ପରିବାର ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।